ଏବେ ଆମର ଚଟପଟା ଦହି ବାଇଗଣ ପୁରାପୁରି ରେଡ଼ି ହେଇଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ପୂର୍ଣ୍ଣିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଚଟପଟା ଦହି ବାଇଗଣ। ଆଉ ଦହି ବାଇଗଣ ପାଇଁ ମୁଁ ଏଠି କିଛି ବାଇଗଣକୁ ନେଇଛି। ଏଠି ମୁଁ ଧଳା ବାଇଗଣ ଆଉ କଳା ବାଇଗଣକୁ ମଧ୍ୟ ନେଇଛି। ଆପଣମାନଙ୍କ ପାଖରେ ଯାହା ବି ଧଳା ବାଇଗଣ ଥାଉ କି କଳା ବାଇଗଣ ଥାଉ, ଯାହା ବି ଥିବ ଆପଣମାନେ ନେବେ। ଆଉ ମୁଁ ଆକୁ ଭଲ ଭାବରେ ଧୋଇ ନେଇଛି। ଆଉ ଧୋଇକି ଗୋଟେ ବାଇଗଣକୁ ଏମିତି ଦୁଇପଟ ସାଇଡ଼୍ରେ ଚିରି ନେଇଛି। ଆଉ ମୁଁ ଡେମ୍ଫ ରଖିଛି, ଆପଣମାନେ ଚାହିଁଲେ ଡେମ୍ଫ ରଖିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏଇଭଳି ମୁଁ କାଟି ନେଇଛି। ଆଉ ଆପଣମାନେ ସାଙ୍ଗେ ସାଙ୍ଗେ ବାଇଗଣକୁ ଧୋଇକି 2 ଚାମଚ ଲୁଣ ଆଡ଼୍ କରିବା। ଆପଣ ଯେତିକି ବାଇଗଣ ନେଇଥିବେ ସେଇ ଅନୁସାରେ ଲୁଣ ଆଡ଼୍ କରିବେ। ଆଉ ମୁଁ ଏଠି 2 ଚାମଚ ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କରୁଛି, ଆଉ 1 ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ଲଙ୍କା ଗୁଣ୍ଡ ଆଉ ଲୁଣ ହଳଦୀ ଦେବା ଦ୍ୱାରା ବାଇଗଣଟା ଆମର ଭଲ ଫ୍ଲେଭର୍ ଆସିଥାଏ ଆଉ ଭଲ ଟେଷ୍ଟ ଲାଗିଥାଏ। ଆଉ ବାଇଗଣ ଆମେ ଲୁଣ ହଳଦୀ ଆଉ ଲଙ୍କାଗୁଣ୍ଡ ଦେବା ଦ୍ୱାରା ଆମେ ଯେତେବେଳେ ଦହିରେ ପକାଇଥାଉ, ସେତେବେଳେ ବାଇଗଣ ଆମେ ଅଲଣିଆ ଲାଗିନଥାଏ। ଆପଣ ଆଗେ ଏମିତି ଲୁଣ ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବେ। ମୁଁ ଏବେ ଭଲ ଭାବରେ ମ୍ୟାରିନେଟ୍ କରିନେଉଛି। ଆଉ ଫ୍ରେଣ୍ଡସ୍, ଆପଣ ସାଙ୍ଗେ ସାଙ୍ଗେ ବାଇଗଣକୁ ଧୋଇକି ରଖିବେନି, ନହେଲେ ବାଇଗଣ ଆମର କଳା ପଡ଼ିଯିବ। ସାଙ୍ଗେ ସାଙ୍ଗେ ଧୋଇକି ଆଣିକି ହଳଦୀ ଲୁଣ ଆଉ ଲଙ୍କାଗୁଣ୍ଡରେ ମ୍ୟାରିନେଟ୍ କରିନେବେ। ମୁଁ ଏଠି ଭଲ ଭାବରେ ତାକୁ ମ୍ୟାରିନେଟ୍ କରିନେଇଛି। ଏବେ ତାକୁ ଆମେ ଭଲ ଭାବରେ ସାଇଡ଼୍ରେ ରଖିଦେବା। ଆକୁ 5ରୁ 7 ମିନିଟ୍ ଏମିତି ଖୋଲାରେ ଛାଡ଼ିଦେବା, ଯାହାଫଳରେ କି ଆମେ ଯାହା ବି ହଳଦୀ ଲୁଣ ଲଙ୍କାଗୁଣ୍ଡ ଯାହା ବି ମିଶ୍ରଣ କରିଛେ, ସେ ଭଲ ଭାବରେ ଟିକେ ବାଇଗଣ ଦେହରେ ମିଶିପାରିବ। ସେଥିପାଇଁ ଆମେ ତାକୁ ଏବେ 5ରୁ 7 ମିନିଟ୍ ତାକୁ ଖୋଲା ଛାଡ଼ିଦେବା। ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି 2ରୁ 3 କପ୍ ଫ୍ରେଶ୍ ଦହି ନେଇଛି। ଆମେ ଏଠି ଜମା ବି ଖଟା ଦହି ନେବେ ନାହିଁ। ଖଟା ଲାଗିଲେ ଆମର ଦହି ବାଇଗଣ ଟେଷ୍ଟ ଆସିବନି। ଯେତେ ଫ୍ରେଶ୍ ଦହି ନେବେ, ଯଦି ହାଲକା ଖଟା ଥିବ ତାହେଲେ ଚଳିବ, କିନ୍ତୁ ଟ୍ରାଏ କରିବେ ସବୁବେଳେ ଫ୍ରେଶ୍ ଦହି ନେବା ପାଇଁ। ମୁଁ ଏଠି ଫ୍ରେଶ୍ ଦହି ନେଇଯାଇଛି। ଏ ଦହିରେ ମୁଁ ଏବେ କିଛି ପାଣି ଦେଇକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେଉଛି, ଯାହାଫଳରେ କି ଯାହା ଭିତରେ ଟିକେ ଖଣ୍ଡ ଅଂଶ ଥିବ ସେ ସବୁ ଟିକେ ଭଲ ଭାବରେ ମ୍ୟାରିନେଟ୍ ହେଇଯିବ। ଦେଖନ୍ତୁ, ଟିକେ ଏମିତି ଖଣ୍ଡ ଖଣ୍ଡ ରହୁଛି ଆମ ଦହିଟା। ଆମେ ତାକୁ ଟିକେ ଭଲ ଭାବରେ ପାଣି ଦେଇକି ଭଲ ଭାବରେ ମ୍ୟାରିନେଟ୍ କରିଦେବା। ମୁଁ ଏଠି ଗୋଟେ ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଦହିଟା ଆମର ଯେତେ ପାଣିଆ ହେବ, ସେମିତି ଏମିତି ଖାଇବାକୁ ଟିକେ ଭଲ ଲାଗିବ। ତ ମୁଁ ତାକୁ ଭଲ ଭାବରେ ଏମିତି ଗୋଳେଇ ନେଇଛି। ଏବେ ସେଥିରେ ଆମେ 1 ଚାମଚ ଚିନି, 1 ଚାମଚ ସଲ୍ଟ ନେଇଯିବା। ଆମେ ଧ୍ୟାନ କରିକି ସଲ୍ଟ ପକାଇବେ, କାରଣ ଆମେ ବାଇଗଣକୁ ମ୍ୟାରିନେଟ୍ କଲାବେଳେ ଆମେ 2 ଚାମଚ ଲୁଣ ପକାଇଥିଲେ। ତ ଆମେ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୁଁ ଏଠି ହାଫ୍ ଚାମଚ ବ୍ଲାକ୍ ସଲ୍ଟ ନେଇଯାଉଛି, ଯାହାଫଳରେ କି ବ୍ଲାକ୍ ସଲ୍ଟ ଦେବା ଦ୍ୱାରା ଭଲ ଟେଷ୍ଟ ଆସିଥାଏ। ତ ମୁଁ ଏଠି ବ୍ଲାକ୍ ସଲ୍ଟ ନେଇଯାଇଛି। ଆଉ ଏବେ ଆମେ ସେଥିରେ 1 ଚାମଚ ଚାଟ୍ ମସଲା ଦେଇଦେବା। ଚାଟ୍ ମସଲା ଦେବା ଦ୍ୱାରା ବି ବହୁତ ଭଲ ଫ୍ଲେଭର୍ ଆସିଥାଏ। ଆଉ ଏଠି ମୁଁ 4ଟି କଞ୍ଚା ଲଙ୍କାକୁ ଏମିତି ମଝିରୁ ଚିରିକି ନେଇଛି। ଆପଣମାନେ ଚାହିଁଲେ ଛୋଟ ଛୋଟ କରି ଗୁଣ୍ଡ ନେଇପାରିବେ, ନହେଲେ ଛେଚିକି ମଧ୍ୟ ନେଇପାରିବେ। ଏବେ ତାକୁ ଆମେ ଭଲ ଭାବରେ ଏମିତି ଗୋଳେଇ ନେବା। ମୁଁ ଏଠି ତାକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ବନାଏ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ନେଇଛି ଆଉ କଢ଼େଇ ମଧ୍ୟ ଆମର ଭଲ ଭାବରେ ଏବେ ତାତିଗଲାଣି। ଏବେ ଆମେ ସେଥିରେ କିଛି ରିଫାଇନ୍ ତେଲ ଆଡ଼୍ କରିବା। ମୁଁ ଏବେ ଏଠି କିଛି ରିଫାଇନ୍ ତେଲକୁ ଆଡ଼୍ କରି ନେଇଛି। ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ଆଉ ମୁଁ ଗୋଟେ ଚାମଚ ସାହାଯ୍ୟରେ ଏ ରିଫାଇନ୍ ତେଲକୁ ସବୁଆଡ଼େ ଏମିତି ବୁଲେଇ ନେଉଛି, ଯାହାଫଳରେ କି ଆମେ ଯାହା ବି ବାଇଗଣ ଭାଜିବା, ଆମ ବାଇଗଣ ଜମା ବି ଲାଗିବନି ଆଉ ଗୋଟି ଗୋଟି କରି ରହିବ। ଏମିତି ଚାରିକର ତେଲକୁ ଏମିତି ଫେଣେଇ ନେବେ। ଏବେ ଆମ ତେଲ ଭଲ ଭାବେ ତାତିଗଲାଣି। ଏବେ ଆମେ ଗୋଟେ ଗୋଟେ କରିକି ଯେତିକି ଆମ କଢ଼େଇରେ ଜାଗା ହେବ ଆମେ ବାଇଗଣକୁ ପକାଇବା। ମୁଁ ଏବେ ଏଠି ଗୋଟେ ଗୋଟେ କରି ବାଇଗଣ ପକାଉଛି। ଯେତିକି ମୋ କଢ଼େଇରେ ଜାଗା ହେବ ମୁଁ ସେତିକି ବାଇଗଣକୁ ଏଠି ପକାଇ ନେଉଛି।
ଦେଖନ୍ତୁ, ଏମିତି ପକାଇ ନେବେ ଆଗେ। ମୁଁ ଏଠି ବାଇଗଣକୁ ପକାଇ ନେଇଛି। ଏବେ ତାକୁ ହାଇ ଫ୍ଲେମ୍ରେ ହିଁ ଆମେ ଭାଜିବା। ଲୋ ଫ୍ଲେମ୍ କଲେ ଆମ ବାଇଗଣ ଟିକେ କଇଁଠା ହେଇଯିବ ଆଉ ଖାଇବା ପାଇଁ ଭଲ ଲାଗିବନି। ଆମେ ଏବେ ହାଇ ଫ୍ଲେମ୍ରେ ହିଁ ରଖିକି ବାଇଗଣକୁ ଭାଜିବା। ମୁଁ ଏଠି 2ରୁ 3 ମିନିଟ୍ ତାକୁ ଟିକେ ଭଲ ଭାବରେ ଘୋଡ଼େଇ ନେଉଛି, ଯାହାଫଳରେ ବାଇଗଣ ଆମର ଜଲ୍ଦି ହେଇଯିବ ଆଉ ସିଝିପାରିବ। ଦେଖନ୍ତୁ, ମୁଁ ଏଠି ବାଇଗଣକୁ ଘୋଡ଼େଇ ନେଇଛି। ଆମେ ଏବେ 2ରୁ 3 ମିନିଟ୍ ବାଇଗଣକୁ ଭଲ ଭାବରେ କଭର୍ କରିକି ଘୋଡ଼େଇ ନେବା, ଯାହାଫଳରେ କି ଆମ ବାଇଗଣ ଭଲ ଭାବରେ ଭାଜି ହେବ ଆଉ ସିଝି ମଧ୍ୟ ପାରିବ। ଏବେ ଆମର 2ରୁ 3 ମିନିଟ୍ ହେଇଗଲାଣି ଆଉ ମୁଁ ଏବେ କଭର୍ ମଧ୍ୟ କାଢ଼ି ନେଇଛି। ଏବେ ତାକୁ ଆମେ ଦେଖିବା, ଧୀରେ ଧୀରେ ଆଲଟେଇକି ଦେଖିବା ଆମର ବାଇଗଣ ହେଲାଣି କି ନାହିଁ। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ଭଲ ଭାବରେ ହେଲାଣି। ସେମିତି ଆମେ ଆହୁରି 2ରୁ 3 ମିନିଟ୍ ଟିକେ ଘୋଡ଼େଇ ନେବା, ଯାହାଫଳରେ କି ଆଉ ଗୋଟେ ପଟ ସାଇଡ଼୍ ଆମର ଭଲ ଭାବରେ ସିଝିଯିବ। ଏବେ ମୁଁ ପୁଣି ଥରେ ଢାଙ୍କୁଣୀକୁ କଭର୍ କରି ନେଇଛି। ଏବେ ତାକୁ ଆମେ 2ରୁ 3 ମିନିଟ୍ ଆଉ ଟିକେ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏବେ ଢାଙ୍କୁଣୀ କାଢ଼ି ନେଇଛି ଆଉ ଆମ ବାଇଗଣ ପୁରା ପରଫେକ୍ଟ ଭାବରେ ହେଇଗଲାଣି। ବେଶୀ ଆମେ ଛାଣିବାନି, ଆମେ ଏଇଭଳି ଭାବରେ ହିଁ ରଖିବା ଆଉ ଏଇଭଳି ଭାବରେ ହିଁ ଆମର ପରଫେକ୍ଟ ବନିଛି। ଏବେ ଆମେ ଗୋଟେ ପାତ୍ରରେ ଆକୁ ଆମେ କାଢ଼ି ନେବା ଆଉ ବାକି ଥିବା ବାଇଗଣକୁ ମଧ୍ୟ ଏ ସେମ୍ ପ୍ରୋସେସ୍ରେ ଏମିତି ଭାଜି ନେବା। ଦେଖନ୍ତୁ, ବାକି ଥିବା ବାଇଗଣକୁ ମୁଁ ଏଠି ସବୁ ଭଲ ଭାବରେ ଭାଜି ନେଇଛି। ଆଉ ଏଠି ଆମ କଢ଼େଇ ମଧ୍ୟ ଏଠି ତାତିଗଲାଣି। ଯେଉଁ ତେଲରେ ମୁଁ ବାଇଗଣକୁ ଭାଜିଥିଲି, ସେ ବଳକା ତେଲ ଆମର ବଳେଇଛି ଆଉ ସେଇ ତେଲ ହିଁ ଆମର ହେଇଯିବ। ଆମର ଆଉ କୌଣସି ତେଲ ଦେବାର ଆବଶ୍ୟକତା ହିଁ ନାହିଁ। ଆଉ ସେଇ ତେଲରେ ହିଁ ଆମେ ଛୁଙ୍କ ପ୍ରସ୍ତୁତ କରିବା। ତେଲ ଆମର ଭଲ ଭାବେ ତାତିଗଲାଣି। ମୁଁ ଏଠି କିଛି ପଞ୍ଚ ଫୁଟଣକୁ ଆଡ଼୍ କରୁଛି। ପଞ୍ଚଫୁଟଣ ଦେବା ଦ୍ୱାରା ଭଲ ଫ୍ଲେଭର୍ ଆଣିଥାଏ, ସେଥିପାଇଁ ମୁଁ ପଞ୍ଚଫୁଟଣ ଆଡ଼୍ କରିଛି। ଆପଣମାନେ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ, ଖାଲି ଜିରା ମଧ୍ୟ ଫୁଟେଇ ପାରିବେ। ଏଠି ଆମର ପଞ୍ଚଫୁଟଣ ଭଲ ଭାବରେ ଫୁଟିଗଲାଣି। ତାପରେ ଏଠି ମୁଁ କିଛି ଆଉ ଏଠି ମୁଁ 3ଟି ଶୁଖିଲା ଲଙ୍କା, ଗୋଟେ ଛୋଟ ଅଦାକୁ ମୁଁ ଛେଚି ନେଇଛି। ଆପଣମାନେ ଚାହିଁଲେ, ମୁଁ ଏଠି ଆମ୍ବ କଷିଆ ଅଦା ନେଇନି, ମୁଁ ନର୍ମାଲ୍ ଅଦା ନେଇଛି। ଆପଣଙ୍କ ପାଖରେ ଯଦି ଆମ୍ବ କଷିଆ ଅଦା ଥିବ, ତାହେଲେ ଆପଣ ସିଓର ଆମ୍ବ କଷିଆ ଅଦା ନେବେ। ଆମ୍ବ କଷିଆ ଅଦା ଏଥିରେ ବହୁତ ଭଲ ଫ୍ଲେଭର୍ ଆଣିଥାଏ। ଆଉ ଏଠି ମୁଁ 3ଟି ରସୁଣକୁ ମଧ୍ୟ ଏମିତି ଛେଚିକି ନେଇଛି। ଆଉ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ କାଟି ନେଇଥିଲି। ଏବେ ଆମେ ତାକୁ ଆଡ଼୍ କରିଦେବା। ଆପଣମାନେ ଚାହିଁଲେ ପିଆଜକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ପିଆଜ ଆମର ଦହି ବାଇଗଣରେ ବହୁତ ଭଲ ଟେଷ୍ଟ ଲାଗିବ, ସେଥିପାଇଁ ମୁଁ ଏଠି ପିଆଜକୁ ନେଇଛି। ଫ୍ରେଣ୍ଡସ୍, କିଏ କେତେ ପ୍ରକାରର ତ ଦହି ବାଇଗଣ ବନାଉଛନ୍ତି, କିଛି ଅଲଗା ଅଲଗା ସାମଗ୍ରୀ ନେଇକି ଆଉ ଅଲଗା ଅଲଗା ଟେଷ୍ଟ ମଧ୍ୟ ଆସୁଛି। କିନ୍ତୁ ମୁଁ ଏଠି ଯେଉଁ ଭାବରେ ଦହି ବାଇଗଣକୁ ବନାଉଛି, ଆପଣ ଥରେ ତାକୁ ଟ୍ରାଏ କରିବେ। ଆପଣ ଥରେ ମାତ୍ର ଘରେ ଟ୍ରାଏ କରିକି ତାକୁ ଖାଆନ୍ତୁ, ଦେଖିବେ ମଜା ଆସିଯିବ ଫ୍ରେଣ୍ଡସ୍, ଆଉ ବହୁତ ଟେଷ୍ଟ ଲାଗିବ ଆମ ଦହି ବାଇଗଣ। ଆପଣ ଏଇ ପ୍ରୋସେସ୍ରେ ହିଁ ଦହି ବାଇଗଣକୁ ବନେଇବେ, ବହୁତ ଭଲ ଲାଗିବ। ଏବେ ଆମେ 1ରୁ 2 ମିନିଟ୍ ପିଆଜକୁ ଆମେ ଭଲ ଭାବରେ ଜରିବାକୁ ଛାଡ଼ିଦେବା। ଆମ ପିଆଜ ଜରିବା ଭିତରେ ଆମେ ଏଥିରେ କିଛି ଭୃସଙ୍ଗ ପତ୍ର ମଧ୍ୟ ଆଡ଼୍ କରିଦେବା। ଏଠି ଆମର ପିଆଜ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ଏ ବାଇଗଣକୁ ଏଥିରେ ପକାଇ ନେବା ଆଉ ତାକୁ ଲୋ ଫ୍ଲେମ୍ରେ ହିଁ ଭଲ ଭାବରେ ଟିକେ ଗୋଳେଇ ନେବା। ତାକୁ ପୁରା ହାଲକା ଭାବରେ ଗୋଳେଇବେ, ନହେଲେ ବାଇଗଣ ଆମର ମଝିରେ ଫାଟିଯିବ। ଯେହେତୁ ସେ ପୁରା ସଫ୍ଟ ହେଇଯାଇଛି ଭାଜିଲା ପରେ, ସେଥିପାଇଁ ଏମିତି ହାଲକା ହାଲକା ଟିକେ ଗୋଳେଇ ନେବେ, ଯାହାଫଳରେ କି ଆମେ ଯେଉଁ ଛୁଙ୍କ ଦେଇଛେ ତା ବାସ୍ନା ଟିକେ ଆମ ବାଇଗଣ ଟିକେ ମିଶିଯିବ। ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ ପୁରା ଥଣ୍ଡା ହେବା ଯାଏଁକେ ଛାଡ଼ିଦେବା। ଥଣ୍ଡା ହେଲା ପରେ ହିଁ ଆମେ ଦହିରେ ବାଇଗଣକୁ ପକାଇବା, ନହେଲେ ଆମ ଦହି ପୁରା ଛିଣ୍ଡିଯିବ। ସେଥିପାଇଁ ବାଇଗଣକୁ ପୁରା ଆମେ ଥଣ୍ଡା କରିବାକୁ ଛାଡ଼ିଦେବା। ଏଠି ଆମର ବାଇଗଣ ପୁରାପୁରି ଥଣ୍ଡା ହେଇଗଲାଣି। ଏବେ ଆମେ ଦହିରେ ୟାକୁ ଆଡ଼୍ କରିଦେବା। ଏଠି ମୁଁ ଦହିରେ ପକାଇ ନେଉଛି। ମୁଁ ସବୁ ବାଇଗଣକୁ ଏବେ ଦହିରେ ପକାଇ ନେଇଛି। ଆମେ ଯେଉଁ ଛୁଙ୍କ କରିଥିଲେ, ସେ କଢ଼େଇରେ ମୁଁ କିଛି ପାଣିକୁ ନେଇକି ଟିକେ ଗରମ କରିକି ନେଇ ଆସିଛି, ଯାହାଫଳରେ କି ଛୁଙ୍କ ପାଣି ଦେଲେ ଆମ ଦହିର ଫ୍ଲେଭର୍, ଦହି ବାଇଗଣ ଫ୍ଲେଭର୍ଟା ଆଉ ଟେଷ୍ଟଟା ବହୁତ ଭଲ ଆସିବ।
ଏବେ ଆମେ ସେଥିରେ କିଛି ଧନିଆ ପତ୍ରକୁ ପକାଇ ନେବା। ଏବେ ମୁଁ ତାକୁ ଭଲ ଭାବରେ ଏମିତି ଗୋଳେଇ ନେଉଛି। ଏବେ ମୁଁ ତାକୁ ଭଲ ଭାବରେ ଏମିତି ଗୋଳେଇ ନେଉଛି। ଏବେ ଆମେ ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଏଠି ଆଡ଼୍ କରି ନେଇଛେ। ଏବେ ଆମର ଚଟପଟା ଦହି ବାଇଗଣ ପୁରାପୁରି ରେଡ଼ି ହେଇଯାଇଛି। ବହୁତ ଭଲ ବାସ୍ନା ଆସୁଛି ଫ୍ରେଣ୍ଡସ୍ ଏ ଦହି ବାଇଗଣରୁ ସତରେ। ଏବେ ତ ଆମ ଦହି ବାଇଗଣ ପୁରାପୁରି ରେଡ଼ି ହେଇଗଲା। ଯଦି ମୋର ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଯାଇକି ଜରୁର ଜଣାଇବେ। ଏବେ ମୁଁ ରହୁଛି, ଆଉ ଏକ ନୂଆ ଭିଡ଼ିଓରେ ଆସିବି ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ନମସ୍କାର, ବାଏ, ଜୟ ଜଗନ୍ନାଥ।